ବାଂଲାଦେଶରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ନିର୍ମମ ହତ୍ୟା ମାମଲାରେ ଆମେରିକାର ପ୍ରତିକ୍ରିୟା ଆସିଛି। ଦୀପୁ ଦାସ ହତ୍ୟାକାଣ୍ଡର 10 ଦିନ ପରେ ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସାକୁ ନିନ୍ଦା କରିଛି ଆମେରିକାର ବୈଦେଶିକ ବିଭାଗ। ବାଂଲାଦେଶରେ ଜାରି ହିଂସା ଭୟଙ୍କର ବୋଲି କହିଛି ଆମେରିକା। ଏହା ସହିତ ସାମ୍ପ୍ରଦାୟିକ ହିଂସାକୁ ରୋକିବା ଲାଗି ବାଂଲାଦେଶ ସରକାରଙ୍କୁ ଆହ୍ୱାନ ଦେଇଛି ଟ୍ରମ୍ପ ପ୍ରଶାସନ। ସମ୍ବାଦ ସରବରାହ ସଂସ୍ଥା ଆଇଏନ୍ଏସ୍ ବାଂଲାଦେଶରେ ସାମ୍ପ୍ରଦାୟିକ ହିଂସା ସମ୍ପର୍କରେ ଏକ ପ୍ରଶ୍ନ ପଚାରିଥିଲା। ଏହାର ଉତ୍ତରରେ ଆମେରିକାର ଜଣେ ବୈଦେଶିକ ବିଭାଗର ମୁଖପାତ୍ର କହିଛନ୍ତି, ଯୁକ୍ତରାଷ୍ଟ୍ର ଧର୍ମ, ଅଭିବ୍ୟକ୍ତିର ସ୍ୱାଧୀନତା, ଶାନ୍ତିପୂର୍ଣ୍ଣ ସମାବେଶ ଏବଂ ସଂଗଠନର ସ୍ୱାଧୀନତାକୁ ସମର୍ଥନ କରେ। ଆମେରିକା ସମସ୍ତ ପ୍ରକାର ଧାର୍ମିକ ହିଂସାକୁ ସ୍ପଷ୍ଟ ଭାବରେ ନିନ୍ଦା କରେ। ଆମେରିକାର ବୈଦେଶିକ ବିଭାଗ ନିଜ ବିବୃତ୍ତିରେ ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ସମାଲୋଚନା କରେ ନାହିଁ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ହିଂସା ସତ୍ତ୍ୱେ ଆମେରିକା ମହମ୍ମଦ ୟୁନୁସଙ୍କ ସହିତ ଠିଆ ହୋଇଛି। ସମସ୍ତ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବାଂଲାଦେଶର ଅନ୍ତରୀଣ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ ବୋଲି କହିଛି ଆମେରିକାର ବୈଦେଶିକ ବିଭାଗ। ଏହି ସମୟରେ ହିନ୍ଦୁ ଆମେରିକୀୟ କଂଗ୍ରେସ ସଦସ୍ୟ ରୋ ଖାନ୍ନା ଦୀପୁ ଦାସଙ୍କ ହତ୍ୟାକୁ ଭୟଙ୍କର ବୋଲି କହିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି, ବାଂଲାଦେଶରେ 27 ବର୍ଷୀୟ ହିନ୍ଦୁ ଶ୍ରମିକ ଦୀପୁଚନ୍ଦ୍ର ଦାସଙ୍କ ହତ୍ୟା ଭୟଙ୍କର। ତାଙ୍କ ପରିବାର ଏବଂ ବନ୍ଧୁମାନଙ୍କ ପ୍ରତି ମୋର ସମବେଦନା। ଆମକୁ ଧର୍ମାନ୍ଧତା ଏବଂ ଘୃଣ୍ୟ କାର୍ଯ୍ୟ ବିରୁଦ୍ଧରେ କହିବାକୁ ପଡ଼ିବ। ତେବେ ଡିସେମ୍ବର 12 ତାରିଖରେ ଛାତ୍ର ନେତା ଉସ୍ମାନ ହାଦିଙ୍କୁ ଢାକାରେ ଦୁଇ ଜଣ ଯୁବକ ଗୁଳିମାଡ଼ କରିଥିଲେ। 6 ଦିନ ପରେ ଡିସେମ୍ବର 18 ତାରିଖ ରାତିରେ ହାଦି ସିଙ୍ଗାପୁର ଏକ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ସେହି ରାତିରେ ଜଣେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଏକ ଭିଡ଼ ନିର୍ମମ ଭାବରେ ହତ୍ୟା କରିଥିଲା। ଅଭିଯୁକ୍ତମାନେ ପ୍ରଥମେ ଦୀପୁଙ୍କୁ ପିଟିଥିଲେ, ତାପରେ ତାଙ୍କୁ ଗଛରେ ଟାଙ୍ଗି ଦେଇଥିଲେ। ଏହାପରେ ତାଙ୍କ ଶରୀରରେ ନିଆଁ ଲଗାଇ ଦେଇଥିଲେ। ଭିଡିଓଟି ଭାଇରାଲ ହେବା ପରେ ସାରା ବିଶ୍ୱ ଏହି ଘଟଣାକୁ କଡା ଭାଷାରେ ନିନ୍ଦା କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।